ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବାଲିଜୋର ଗ୍ରାମରେ 10 ବର୍ଷ ତଳେ ସସ୍ମିତା ରୀତିନୀତି ଅନୁସାରେ ବିବାହ କରିଥିଲେ, ଯାହା ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଚାଲିଥିଲା। ସେପଟେ ବିବାହ ହୋଇଥିବା ଲକ୍ଷ୍ମୀଧର ବରଗଡ଼ ଜିଲ୍ଲା ବରପାଲି ନିକଟସ୍ଥ ଗ୍ରାମରେ ରହି ବ୍ୟବସାୟ କରୁଥିଲେ, ଯାହା ସେ ନିଜ ଶାଶୁ ଘରକୁ ଯାଉଛି ବୋଲି କହି ବାହାରିଥିଲେ। ହେଲେ ଗତକାଲି ଲକ୍ଷ୍ମୀଧର ତାଙ୍କ ମୃତ୍ୟୁ ଖବର ପାଇଥିଲେ, ଯାହା ଘର ସଦସ୍ୟଙ୍କ ମଧ୍ୟରେ ସୃଷ୍ଟି କରିଥିଲା ବଡ଼ ଧରଣର ପ୍ରଶ୍ନବାଚୀ। ତେବେ ସୂଚନା ଅନୁସାରେ ଲକ୍ଷ୍ମୀଧର ନିଜ ଶାଶୁ ଘରକୁ ଆସିଥିଲେ ଓ ହାର୍ନିଆ ଅପରେସନ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଯାହା ସେଠି ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଶବାଗାରରେ ରଖାଯାଇଛି, ଯାହା ଆଜି ସକାଳୁ ମୃତକର ଭାଇ ଉମାଶଙ୍କର ନିଜ ଭାଇର ଶବ ବ୍ୟବଚ୍ଛେଦ ପରେ ମୃତ ଭାଇକୁ ନେବା ପାଇଁ ଗାଁ ଲୋକଙ୍କ ସହ ଆସିଥିଲେ ଏବଂ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଘଟଣା ଘଟିଥିଲା ବେଲେ ମୋର୍ ଭାଇ କାଲି ଆମର୍ ବଲାଙ୍ଗୀର ହସ୍ପିଟାଲରେ ଡେଥ୍ ହେଇଯାଇଛନ୍। ସେ କେନ୍ତା କରି ଡେଥ୍ ହେଇଛନ୍ ଯେ ଆମେ ନାଇଁ ଜାନି। ସେ ବଲାଙ୍ଗୀର ବାଦି ଘରେ ତାର୍ ଶାଶୁ ଘରେ ରହୁଥିଲା। ହଁ, ଏନ ଗାଡ଼ି ଗୁଡ଼ା ଚଲଉଥିଲା, ଅଟୋ ଫଟୋ ହେନ୍ତା କରିକରି ଚଲଉଥିଲା ସେ। ବେଲେ ଆମକୁ ସନ୍ଦେହ ଲାଗୁଛି ଯେ କେନ୍ତା କରି ସେ ମରିଗଲା। ହାର୍ନିଆ ଅପରେସନ୍ ହେବାର୍ ଲାଗି ଆସିଛେ ବୋଲି ତାଙ୍କର ଘର ଲୋକ କହୁଥିଲେ। ଯଦି ହାର୍ନିଆ ଅପରେସନ୍ ହେବାର୍ ଲାଗି ଆସିଥିଲା ବେଲେ ଆମକୁ ଖବର କେନ୍ତା ନାଇଁ ଦେଲା? ଅପରେସନ୍ ତ ହେବାର୍ ଲାଗି ଆସିଥିଲା। ମୁଇଁ ତାଙ୍କର ସାନ ଭାଇ ଲାଗେ। ହଁ, ପୋଲିସ ଥାନାରେ ଅଭିଯୋଗ କରିଛୁ ଯେ ଆମେ ଟିକେ ତଦନ୍ତ କରାଯାଉ ବୋଲିକିରି। ଯଦି ତଦନ୍ତ କଲେ ଆମକୁ ଭଲ ଲାଗ୍ବା। ଆମର୍ ଘଟଣାଟା କାଲି 1 ବଜେ ଆଡ଼ର ଘଟଣା ଏ। ପ୍ରକୃତ କଥା ଜଣା ନାଇଁ ପଡ଼ବା, ଲୁକଉଛନ୍। ଆମେ ଦାବି କରିଛୁ ଯେ ତଦନ୍ତ କରାଯାଉ ଭଲ କରି, ଯେନ୍ଟା ବି ହେଇଛେ ପୁରା ଖୋଲିକରି ସାମ୍ନାକେ ଆସୁ। ଜାଣା ବି ତାର୍ ସାଙ୍ଗେ ଘଟିଛେ, ତାର୍ ଛାତିରେ ବି ଦାଗ ଅଛି। ହଁ, ବେଲେ ମାରପିଟ ବି ହେଇଥିବା କି। ହଁ, ହତ୍ୟା ଅଭିଯୋଗ ଆମେ କରିଛୁ। ଡାଉଟ୍ ତାଙ୍କର ଘର ଲୋକେ ଡାଉଟ୍ କରିଛୁ ଆମେ, ଆଉ କାହାକେ ନା ତ ଜାନିନେ ମୁଇଁ।
ମୃତକର ଭାଇ ସିଧାସଳଖ ଦାବି କରିଛନ୍ତି ଯେ ଏହା ସାଧାରଣ ମୃତ୍ୟୁ ନୁହେଁ, ଏହା ହତ୍ୟା ହୋଇଛି, ଯେଉଁଥିରେ ମୃତକ ଲକ୍ଷ୍ମୀଧରଙ୍କ ଶରୀରରେ କ୍ଷତବିକ୍ଷତ ଚିହ୍ନ ରହିଥିବା ଯୋଗୁଁ ତାଙ୍କ ଭାଇ ଉମାଶଙ୍କର ହତ୍ୟା ବୋଲି ସନ୍ଦେହ କରିଛନ୍ତି ଏବଂ ତାଙ୍କ ଭାଇର ଶାଶୁ ଶ୍ୱଶୁର ଏହିପରି କାଣ୍ଡ ଭିଆଇ ପାରିଥାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।